ଏଇଟା କ'ଣ ରହିଛି ମ୍ୟାଡ଼ାମ?
ସବୁ ରାଜ୍ୟର ନୃତ୍ୟ ଗୁଡାକ ଅଛି, ଓଡ଼ିଶାର ଓଡ଼ିଶୀ।
ଓ, ନୃତ୍ୟ, ରାଜ୍ୟର ନୃତ୍ୟ। ଏଇଟା କ'ଣ ରହିଛି?
ଏଇଟା ମୁଁ ଦେଇଛି ଆମର ଜାତିର ଏକତା ଓ ଅଖଣ୍ଡତା ବଜାୟ ରଖିବା ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ପ୍ରାଣବଳି ଦେଇଛନ୍ତି, ତାଙ୍କ ବିଷୟରେ ଅଛି। ଏସବୁ ଓଡ଼ିଶାର
ସ୍ୱାଧୀନତା ସଂଗ୍ରାମୀଙ୍କ ଚିତ୍ର ମଧ୍ୟ ଅଛି।
ସବୁ ଅଛି, ପିଲାମାନେ ଦେଖିକି ମନେ ରଖିବେ।
ଏହା ସହିତ ରାଜ୍ୟ ନାଁ ବି ଜାଣିବେ ନା ଏଇ ମାନଚିତ୍ରରୁ, ଭାରତ ମାନଚିତ୍ର।
ଏଇଟା କ୍ଲାସ୍ 4।
ଏଇଟା କ'ଣ ରହିଛି?
ଜାତୀୟ ଦିବସ ଗୁଡ଼ାକ ମୁଁ କରିଛି, ଦେଖନ୍ତୁ। ସ୍ୱାଧୀନତା ଦିବସ, ଏଇଟା କ୍ଲାସ୍ 2ରେ ଅଛି, ପିଲାମାନେ ମନେ ରଖିବେ, ଅଗଷ୍ଟ ମାସ 15 ତାରିଖ। ଏଇଟା ଅଛି ଗାନ୍ଧୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ କେବେ ପାଳନ କରୁଛେ। ଏଇଟା ପିଲାମାନେ ସବୁ ଚିହ୍ନିବେ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଚିହ୍ନିବେ ଏବଂ ଯେଉଁ ପିଲାମାନେ କହିବେ ପାଞ୍ଚ ଜଣ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ତାଙ୍କୁ ଦିଆଯିବ ଏଇଟା ମୁଣ୍ଡରେ ଲଗେଇବା ପାଇଁ। ଜାତୀୟ ପତାକାର ତିନିଟା ରଙ୍ଗ ପିଲାମାନେ
ହଁ, ଜାତୀୟ ପତାକା ତିନୋଟି ରଙ୍ଗର, ହଁ।
ଜାଣିବେ, ସଂକେତ ଜାଣିବେ, ଜାତୀୟ ପତାକା ଉଡ଼େଇଲା ବେଳେ କେଉଁ କେଉଁ ନିୟମ
ନିୟମ ମାନିବା, ସେ ନିୟମ ଗୁଡ଼ିକ ଜାଣିବେ।
ତାକୁ କିଏ ଡିଜାଇନ କରିଥିଲେ ତାଙ୍କୁ ମଧ୍ୟ ଚିହ୍ନିବେ, ତାଙ୍କ ବିଷୟରେ ଅଛି।
ତାଙ୍କ ବିଷୟରେ ମଧ୍ୟ ଜାଣିବେ।
ଆଉ ଏଇଟା ଗୋଟେ ପିଲାମାନେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଜାଣିବେ। ଲଗେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ଲଜପତ ରାୟ।
ସ୍ୱାଧୀନ ସଂଗ୍ରାମୀଙ୍କ, ହଁ।
ଏଥିରେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ରିଲେଟେଡ୍ କେତେ ଗୁଡ଼ାକ ଅଛି।
ସ୍ୱାଧୀନତା ସଂଗ୍ରାମର କିଛି ଦୃଶ୍ୟ।
ଏଥିରେ ମଧ୍ୟ କିଛି ଅଛି, ପିଲାମାନେ ବାହାର କରିକି ତାଙ୍କର ଦେଖିବେ। ଦାଣ୍ଡି ଯାତ୍ରା, ଲବଣ ସତ୍ୟାଗ୍ରହ,
ବିଭିନ୍ନ ଆନ୍ଦୋଳନ। ବଢ଼ିଆ ହେଇଛି।